ଫାଇନାଲି ମୁଁ ଆଜି ଶ୍ରାବଣ ମାସରେ ମୋ ପାଇଁ ଗ୍ରୀନ୍ ଚୁଡ଼ି କିଣିନେଲି। ସକାଳୁ ସକାଳୁ ବ୍ରେକଫାଷ୍ଟରେ ସମସ୍ତେ ସିମେଇ ଖାଇ ଦେଇଥିଲୁ। ଆଉ ତାପରେ ଦିଦିଙ୍କର ମୋର ବାହାରି ପଡ଼ିଥିଲୁ ମାର୍କେଟ, କାହିଁକି ନା ଦିଦି ତାଙ୍କ ଶାଶୁଘରକୁ ପଳେଇବେ, ସେଥିପାଇଁ ତାଙ୍କର କିଛି କିଣାକିଣି କରିବାର ଥିଲା। ସେଥିପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଷ୍ଟେସନାରୀ ଦୋକାନରେ। ସେଠି ଦିଦି ତାଙ୍କର କିଛି କିଣାକିଣି କରୁଥିଲେ ଆଉ ମୁଁ କିଣୁଥିଲି ମୋର ଗ୍ରୀନ୍ କଲର୍ର ଚୁଡ଼ି। ଆଗରୁ ତ ମୁଁ ଜାଣିନଥିଲି, ହେଲେ ଏବେ ଇନଷ୍ଟାଗ୍ରାମ ଭିଡ଼ିଓରୁ ଦେଖି ଜାଣିଲି ଯେ ଶ୍ରାବଣ ମାସରେ ଯଦି ସ୍ୱାମୀ ସ୍ତ୍ରୀକୁ ଗ୍ରୀନ୍ ଚୁଡ଼ି ଦିଏ, ତାହେଲେ ସେମାନଙ୍କ ଭିତରେ ଭଲ ପାଇବାଟା ବଢ଼େ। ହେଲେ ମୋ ସ୍ୱାମୀ ତ ବାହାରେ ରୁହନ୍ତି, ସେ ମୋତେ କେମିତି କିଣିକି ଦେବେ? ସେ ମୋତେ ପଇସା ଦେଇ ଦେଇଥିଲେ ଆଉ ମୁଁ ଏପଟେ ଗ୍ରୀନ୍ ଚୁଡ଼ି କିଣି ନେଇଥିଲି। କିଣାକିଣି କରି ଆମେ ଚାଲି ଆସିଥିଲୁ ଗୋଟେ 99 ଷ୍ଟୋରକୁ। ସେଠି କିଛି କିଣାକିଣି କରିଦେଇ ଆମେ ସିଧା ଯାଇ ପହଞ୍ଚି ଯାଇଥିଲୁ ଷ୍ଟାଇଲ୍ ବଜାରରେ। ଆଉ ସେଠି ପହଞ୍ଚି ମୁଁ ସପିଂ କରିବି କ'ଣ, ମୋ ଝିଅ ସହିତ ମୋତେ ଲୁଚକାଳି ଖେଳିବାକୁ ପଡ଼ୁଥିଲା। ଦେଖୁନାହାନ୍ତି କେମିତି ଏପଟ ସେପଟ ହେଇ ଖାଲି ଲୁଚି ଲୁଚିକା ମୋଠୁ ଦୌଡ଼ିଥିଲା, ଆଉ ତା ପଛରେ ମୁଁ ବି ଦୌଡ଼ୁଥିଲି। କିଛି ସମୟ ପରେ କିଣାକିଣି କରିଦେଇଥିଲୁ, ତାପରେ ଆମେ ସେଠୁ ଚାଲି ଆସିଥିଲୁ। ଆଉ ଆଜି ଏତେ ବୁଲାବୁଲି ଭିତରେ ଭାରି ହାଲିଆ ଲାଗିଲାଣି, ସେଥିପାଇଁ ଆଉ କିଛି ବି କିଣାକିଣି ନ କରି ସିଧା ଚାଲି ଆସିଥିଲୁ ଘରକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ନିହାତି କରିଦେବେ। ଜୟ ଜଗନ୍ନାଥ।